କରିଦେଇଛି ଯେ ମାମୁଁ ଘରେ ଶେଷ ଦିନ ବୋଲି। ବର୍ତ୍ତମାନ ପଳେଇ ଆସିଛି ଘରକୁ। ଆଉ ଘରକୁ ଆସିକି ରେଡ଼ି ହେଇସାରିଛି, ଆଉ ଗୋଟେ ଜାଗାକୁ ଯିବୁ ବୋଲି। ତ କୁଆଡ଼େ ଯାଉଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେଠି ଗଲା ପରେ ଦେଖାହେବା। ବର୍ତ୍ତମାନ ଆମେ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ ଯେଉଁଠିକି ମୁଁ କହିଥିଲି ଆମେ ଗୋଟେ ଜାଗାକୁ ଯାଉଛୁ ବୋଲି। ତ ଇଏ ହେଲେ ଜଣେ ନୂଆ ଭାଉଜ ହେବେ। ଭାଉଜ ମାନେ ମୋ ଭାଉଜ, ତାଙ୍କର ଭାଉଜ ହେବେ। ଆଉ ଆମେ ବୁଲାବୁଲି ଏବେ ସରିଲା, ଚାଲ ଯିବା। ଆଉ ସବୁ ଗହଳି ସମସ୍ତେ ପଳେଇ ଆସୁଛନ୍ତି, ଆଉ ବେଶୀ ଡିଷ୍ଟର୍ବ କରିବାନି ତାଙ୍କୁ, ସେ ଥାଆନ୍ତୁ। ଘର ବର୍ତ୍ତମାନ ବହୁତ ଗହଳି। ବାହାଘର କଥା ତ ଜାଣିଥିବେ, ଏମିତି ସବୁ ହୁଏ। ତ ଆମେ ଆଡ଼େ ଆସିକି ବସି ପଡ଼ିଛୁ ବଡ଼ ବୋଉ ହେରିକାଙ୍କ ପାଖରେ। ବଡ଼ ବୋଉ, ମୋ ବୋଉ, ଆଉ ଏଇଠି ଜଣେ ଆଉ କିଏ ମାଉସୀ ହେବେ ବୋଧେ ନା କ'ଣ, ଭାଉଜଙ୍କର ମାଉସୀ ଫାଉସୀ କିଏ ସବୁ ହେବେ। ଏମିତି ସବୁ ବସିଯାଇଛୁ ଆସିକି। ଆଉ ତଳ ବାରିଆଡ଼େ ମମି ମୋର। ଆମ ପୁଅ କହିଲା ଦିଅ ମୁଁ ଭିଡ଼ିଓ ଟିକେ ଟିକେ ଏମିତି କରିକି ବନେଇ ଦେଉଛି। ଆଉ ଏମିତି ସବୁ ଯାହା ଯେମିତି ଅଳ୍ପ ଅଳ୍ପ। ଆଉ
ନା, ମୁଁ ଖାଇବିନି, ଖା।
ଆମେ ଆସିଛୁ ଗୁଲୁ ମାମୁଁ ଘରକୁ। ଗୁଲୁ ଦାନ୍ତ ଦେଖା, ଗୁଲୁ ଦାନ୍ତ ମୂଷା ନେଇଯାଇଛି। ଆଉ ଆପଣମାନେ କନଫ୍ୟୁଜ ହେଇଥିବେ କୋଉଠିକି ଆସିଛୁ। ଆକୁ ଗୁଲୁ ବୋଲି ଚିହ୍ନିଥିଲେ। ଆମେ ଆସିଛୁ ଗୁଲୁ ମାମୁଁ ଘରକୁ, ବର୍ତ୍ତମାନ ଭୋଜି ଖାଉଛୁ। ଆମେ ଫଟୋ ଫଟୋ ଯାହା ଯେମିତି ସବୁ ଉଠା ଉଠି କରିବା କଥା କରିଦେଲୁ। ଆଉ ବହୁତ ସାରା ଲୋକ ଥିଲେ ବୋଲି ସମସ୍ତଙ୍କ ଆଗରେ ଭିଡ଼ିଓ ବନେଇ ପାରିଲିନି। ଖାସ କରିକି ଯେଉଁ କୁହନ୍ତି ଟାଇମ୍ର ମାନେ ଟାଇମ୍ ଟେବୁଲ୍ ଠିକ୍ଠାକ୍ ନଥିଲା। ଆମେ ଆସିକି ପହଞ୍ଚିବା ସମୟକୁ ଆମେ ଭାବିଥିଲୁ ଯେ ହଁ, ସେ ରେଡ଼ି ହେଇକି ଠିଆ ହେଇଥିବେ, ଭିଡ଼ିଓ ଫିଡ଼ିଓ ହେଉଥିବ, ଆମେ ଏମିତି ଭାବିଥିଲୁ ସବୁ। କିନ୍ତୁ ସେମିତି କିଛି ହେଇନଥିଲା। ଆଉ ସେପଟେ ଯେଉଁପଟେ ଭିଡ଼ିଓ ସୁଟିଂ ହେଉଛି ସେପଟକୁ ଯାଇ ହେଉନି, ବହୁତ ଲୋକ ସେଠିକି ପଳେଇଲେଣି। ଆମେ ଯେଉଁଠି ଠିଆ ହେଇଥିଲୁ ସେଠିକି ଝିଅ ଘର ଲୋକ ସଜପଟା ଯେହେତୁ ସେ ନେଇକି ଆସନ୍ତି, ସମସ୍ତେ ଆସିକି ପହଞ୍ଚିଗଲେ। ତ ନିହାତି ଝିଅ ପାଖକୁ ଯେହେତୁ ଆସିଛନ୍ତି, ସେମାନେ କଥା ହେବେ, ବୁଝିବେ ଦୁଃଖ ସୁଖ କ'ଣ, ଭଲ ମନ୍ଦ କ'ଣ, ସବୁ ଟିକେ କଥାବାର୍ତ୍ତା ହେବେ। ତ ଆମେ ଆଉ ରହିଲୁନି, ପଳେଇଲୁ ସେଠୁ। ଆଉ ଏତେ ଲୋକରେ ଜାଣିଥିବେ ଗହଳି ବହୁତ ହେଲେ କେମିତି କ'ଣ ହୁଏ। ଆଉ ଯେହେତୁ ଗୋଟେ ନୂଆ ଜାଗାକୁ ଆସିଛି, ମୁଁ ଏମିତି ଫୋନ୍ ଧରିକି ବୁଲୁଛି, ତ ବହୁତ ଲୋକ ବହୁତ କଥା କହିବେ ଯେ ଝିଅ ବହୁତ ସ୍ମାର୍ଟ ଦେଖି ହେଉଛି, ଏମିତି କରୁଛି, ସେମିତି କରୁଛି, ଭିଡ଼ିଓ ଧରି ଧରିକି ବୁଲୁଛି। ମୋତେ ଭଲ ଲାଗୁନି ସବୁ ଜାଗାରେ ଭିଡ଼ିଓ ଧରିକି ବୁଲିବାକୁ। ଏମିତି ଖାଲି ଫାଙ୍କା ଟାଇମ୍ ଯେଉଁଠି ଟିକେ ପାଇଲି ବସିଲି, ଏମିତି ଟିକେ ବାସ୍ କହିଦେଉଛି। ବର୍ତ୍ତମାନ ଆମେ ଘରକୁ ଯିବୁ, ଖାଲି ଗାଡ଼ିବାଲାଙ୍କୁ ଅପେକ୍ଷା କରୁଛୁ। ଯେଉଁଥିରେ ଆସିଥିଲୁ ସେ ଆସିନାହାନ୍ତି, ଯାଇଛନ୍ତି ପାଖକୁ ଗୋଟେ ଆମକୁ ଛାଡ଼ି ଦେଇକି। ସେ ଆସିଲେ ବର୍ତ୍ତମାନ ଘରକୁ ଯିବୁ। ତ କାଲି ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବି ଆଉ କ'ଣ କ'ଣ ସବୁ ହେଲା। ରହୁଛି, bye bye. Hello friends, good afternoon. ଆଜି ହେଉଛି ସୋମବାର, ହାପି ମଣ୍ଡେ। ସକାଳୁ ଆଜି କୌଣସି ଭିଡ଼ିଓ ବନେଇନି, କାହିଁକିନା କାଲି ବାହାଘରକୁ ସବୁ ଯାଇଥିଲୁ। ଆଜି ଆସିକି ସବୁ ମାନେ କାଲି ଆସିକି ରାତିରେ ସବୁ ପୁରା ଟାୟାର୍ଡ଼। ଆଜି ସକାଳୁ ଆଉ କିଛି କାମ ହେଇନି, ମାନେ ଆଉ କିଛି ଇଚ୍ଛା ହେଲାନି କରିବାକୁ। ଆଡ଼େ ଆଡ଼େ କାମ ସବୁ ରହିଗଲା, ଆଉ ଭିଡ଼ିଓ ବନେଇବାକୁ କିଛି ଇଚ୍ଛା ହେଲାନି, ତ ବନେଇ ପାରିଲିନି। ତାପରେ ବି ଆଜି ବର୍ଷା ହେଇଛି ଯେ ବହୁତ ହଇରାଣ। ମୁଁ ତ କାଲି ଭିଡ଼ିଓରେ କହିଥିଲି କି ମୁଁ ଆସିଲିଣି, ମାମୁଁ ଘରୁ ପଳେଇ ଆସିଲିଣି ବୋଲି। ବର୍ତ୍ତମାନ ଘରେ ମାମୁଁ ଘରେ କ'ଣ ପୁରା ଫ୍ରି ଥିଲି, କିଛି କାମ ଫାମ ନଥାଏ, ଯାହା ଯେମିତି କରିକି ଆଡ଼ଜଷ୍ଟ କରିକି ବସି ପଡ଼େ। ଏଠି ଆମ ଘରେ କିଛି ନା କିଛି କାମ ରହୁଛି। ସକାଳୁ କୌଣସି କାମରେ ମନ ଲାଗିଲାନି କରିବାକୁ, ଯେହେତୁ ତାଙ୍କ ଘରେ ଯାଇକି ବସି ଉଠିକି ପଳେଇ ଆସିଲି। 4-5 ଦିନ ଏନ୍ଜୟ କରି, ପୁରା ନାଇଁ ପୁରା 8 ଦିନ ଏନ୍ଜୟ କରିକି ଯାହାକୁ କୁହନ୍ତି ପଳେଇ ଆସିଲି। ଆଉ ସେଟା ବି ଗୋଟେ ଅଭ୍ୟାସରେ ପଡ଼ିଯାଇଥାଏ ଯେ ଆଉ ଏଠିକି ଆସିକି କିଛି କାମ କରିବାକୁ ଇଚ୍ଛା ହେଲାନି। ବସି ଉଠିକି ମୋର ସକାଳଟା ଆଜି ପୁରା ଯାହାକୁ କହନ୍ତି ପୁରା ବେକାରରେ ଯାଇଛି। କିନ୍ତୁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥାଏ, କିଛି କାମ କରିବାକୁ ଇଚ୍ଛା ହେଉନଥାଏ, ଏମିତି ଏମିତି ହେଇକି ମୋର ସକାଳୁ ପୁରା କଟିଗଲା। ତାପରେ ବର୍ଷାଟା ବି ବହୁତ ହଇରାଣ କରିଛି ଆଜି, ପାଣି ଫାଣିରେ ବହୁତ ମାନେ ଯାହାକୁ କହନ୍ତି ପୁରା ଆଜି ହଇରାଣ ହେଇଛୁ।
ମେସିନ୍ରୁ ପାଣି ଲଗେଇକି ଉଠେଇବାକୁ ଗଲୁ ସତ, କିନ୍ତୁ କରେଣ୍ଟ ଚାଲି ଯାଉଥାଏ। ଏଇଟା ଏମିତି ହେଉଥାଏ, ସେମିତି ହେଉଥାଏ, ଟିକେ ପରେ ଟିକେ ବର୍ଷା ଆସୁଥାଏ। ଏମିତି ହେଇକି ଟୋଟାଲି ଆଜି ସକାଳୁ କିଛି ଭିଡ଼ିଓ ବନେଇନି। ତ ଏଇଠୁ ଭାବିଲି କାଲି କିଛି ଭିଡ଼ିଓ ଅଛି, ବାହାଘରକୁ ଯେହେତୁ ଯାଇଥିଲୁ ସେସବୁ ଆଉ ଆଜିର କିଛି ଭିଡ଼ିଓ ମିଶେଇକି ଛାଡ଼ିଦେବି। ଚାଲନ୍ତୁ ଦେଖିବା ଗୁଲୁ ଆମର କ'ଣ କରୁଛି। ଗୁଲୁ ତା ମାମୁଁ ଘରେ ରହିଲାନି, ଆମ ସାଙ୍ଗରେ ପଳେଇ ଆସିଲା। ସମସ୍ତେ ମାମୁଁ ଘରେ ତାକୁ ବାଧ୍ୟ କଲେ, ତା ଆଈ, ତା ମାଇଁ, ତା ମାମୁଁ ହେରିକା ସମସ୍ତେ କହିଲେ, ତା ବାପା ହେରିକା କହିଲେ, ପୁଅ ତୁ ରହ। ନା, ମୁଁ ଯିବି, ମୁଁ ଏଠି ରହିବିନି, ମୁଁ ପଳେଇବି। ତାକୁ ବହୁତ ଗହଳି ହେଇଗଲେ ତାକୁ ଭଲ ଲାଗେନି, ତା ଘରକୁ ପଳେଇ ଆସିଛି। ଚାଲନ୍ତୁ ଗୁଲୁ କ'ଣ କହୁଛି ଟିକେ ଶୁଣିବା। ହାଇ କର। ଏମିତି ତଳକୁ ଅନେଇଲେ କେମିତି ହବ? ଗୁଲୁ ପଳେଇ ଆସିଛି ମାମୁଁ ଘରୁ। ଗୁଲୁ, ତୁ ମାମୁଁ ଘରେ କଣ ପାଇଁ ରହିଲୁନୁ? ଭଲ ଜୋରେ କହ, ଅନେକ କହ ଜୋରେ।
ମନ ହେଲାନି।
ମନ ହେଲାନି? ଆଉ ବାହାଘର ହଉଛି ମାମୁଁ ଘରେ, ମନ ହେଲାନି କେମିତି? ତୁ ଗୁଲୁ କଣ କଲୁ ମୋ ପାଉଁଜି?
ଭାଙ୍ଗିଦେଲି। ଭାଙ୍ଗିଦେ।
ଭଲ ଟିକେ ଦେଖେଇଲୁ ତ ଦାନ୍ତଟା। ଗୁଲୁ ଦାନ୍ତ ପୁରା ତଳ ଉପର ସାଇଜରେ ଭାଙ୍ଗି ଯାଇଛି। ଆଉ ଟିକେ। ଆଉ ଗୁଲୁ ମମି ମଝିରେ ମଝିରେ ତାକୁ ଫୋନ କରୁଛି, ଯେହେତୁ ଛାଡି ଦେଇଛି ତା ମମି ଆମକୁ ସାଙ୍ଗରେ ତାକୁ। ରହ, ଏତିକି ଦେଖା ଦାନ୍ତ, ଏତିକି ଦେଖା।
ଆଉ ସବୁ ଯଦି ଦେଖାଯିବନି।
ତ ଦାନ୍ତ କିଏ ନେଇଛି?
ମୂଷା।
ମୂଷା। କଣ କହୁଥିଲି? ହଁ, ଗୁଲୁ ତା ମମି ମଝିରେ ମଝିରେ ଫୋନ କରୁଛି, ଯେହେତୁ ଛାଡି ଦେଇଛି ଆମ ସାଙ୍ଗରେ, ପୁଅ ଖାଇଲୁଣୁ ପିଇଲୁଣୁ, କଣ କରୁଛୁ, ଏ କରୁଛୁ ସେ କରୁଛୁ। ତ ମେଡିସିନ ଗୁଲୁ ଖାଉଛି ବୋଲି ସେ କଥା ବୁଝା ହଉଛି। ତା ମମି ତାକୁ କହୁଛି ତୁ ବାହାରିକି ସ୍କୁଲ ପଳେଇବୁ। ସେ କହୁଛି ତୁ ଯେତେ ଦିନ ଯାଏ ମାମୁଁ ଘରୁ ନ ଆସିଛୁ, ମୁଁ ଏତେ ଦିନ ଯାଏ ସ୍କୁଲ ଟ୍ୟୁସନ କୁଆଡେ ଯିବିନି। ତାପରେ ଆଉ ସମସ୍ତଙ୍କୁ କହିଛି ମୋ ବୋଉ ବର୍ଷେ ଯାଏ ଆସିବନି। ତାମାନେ ବର୍ଷେ ଯାଏ ସେ ସ୍କୁଲ କି ଟ୍ୟୁସନ ଯିବନି। ଆଉ ନାଇଁ ଗୁଲୁ, ଡାଇରେକ୍ଟ କୋଉଠିକି ଯିବୁ? ତୃତୀୟ ଶ୍ରେଣୀରେ ଯାଇକି ବସିବୁ। ଦ୍ୱିତୀୟରୁ ଡେଇଁକି ସିଧା ତୃତୀୟରେ ବସିବ ଗୁଲୁ ଆମର। ଆଉ ଗୁଲୁ ଟିକେ କହିଲୁ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କରିଦିଅ, କହ।
ମୋ ପାଟିରେ ହବନି।
କହ, ଧୀରେ ଧୀରେ କହ। କହ ମୋ ନାନୀ ଚ୍ୟାନେଲକୁ, କହ ମୋ ନାନୀ ଚ୍ୟାନେଲକୁ।
ମୋ ନାନୀ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଲାଇକ୍ କର, ସେୟାର କର, ଆଉ ସବସ୍କ୍ରାଇବ କର। ଆଉ କମେଣ୍ଟ କରିକି ଜଣାଅ ଭିଡିଓ କେମିତି ଲାଗୁଛି।
କମେଣ୍ଟ କରିକି ଜଣାଅ ଭିଡ଼ିଓ କେମିତି ଲାଗେ।
ରହୁଛି, ବାଏ ବାଏ।
ରହୁଛି, ବାଏ।
କାଲି ମାମୁଁ ଘରୁ ଆସିକି ଡାଇରେକ୍ଟ ପଳେଇଲୁ ବାହାଘରକୁ। ସାଙ୍ଗେ ସାଙ୍ଗେ ଏଠୁ ସେଠୁ ଆସିଲି, ସାଙ୍ଗେ ସାଙ୍ଗେ ଏଠୁ ବାହାରିକି ସାଙ୍ଗେ ସାଙ୍ଗେ ଗଲି, ଖାଲି ଡ୍ରେସ୍ ବଦଳିକି।
କେତେ କହିବୁ ବାହାଘର? କେତେ କହିବୁ?
ତ କାଲି ଆଉ ଭିଡ଼ିଓ କିଛି ମାନେ ତାଙ୍କ ଘରଠି ବନେଇ ପାରିଲିନି।
ମାଡ଼ମଣ୍ଡି।
ମୁଁ ପୁଣି ବି ନୂଆ ବନଉଛି ଯେହେତୁ, ସବୁ ସମୟରେ ସବୁ ଜାଗାରେ ଫୋନଟାକୁ ଏମିତି ଧରିକି ବୁଲିଲେ ଲୋକ କ'ଣ କହିବେ, ନୂଆ ବନ୍ଧୁ ବାନ୍ଧବଙ୍କ ଘରକୁ ଯାଇଛୁ, ନିହାତି କହିବେ ଏମିତି କରୁଛି ସେମିତି କରୁଛି। ମୋତେ ଭଲ ଲାଗିଲାନି ସେଇ କାରଣରୁ। ଆଉ ଯିବାର ବି ନଥିଲା, କିନ୍ତୁ ଯାଇଥିଲୁ, କାହିଁକିନା ତାଙ୍କ ଘରେ ଥିଲା ଲାଷ୍ଟ ବାହାଘର, ଭାଉଜଙ୍କର ସାନ ଭାଇଙ୍କର ବାହାଘର ଥିଲା। ତାଙ୍କର ଦି ଭାଇ ଯିଏ ଥିଲେ ଆଗରୁ ବାହାଘର ଶେଷ ହେଇଯାଇଛି। କିଛି ଜାଣିନି, ଖାଲି ବଜର ବଜର ହଉଛି ଆମ ଗୁଲୁ। ଶେଷ ବାହାଘର ଥିଲା, ଭାଉଜ ହେରିକା ତାଙ୍କ ଘର ଲୋକ ସମସ୍ତେ ଆସିକି ଫୋର୍ସ କରିଥିଲେ, କହିଥିଲେ ଯିବାକୁ। ତାର ସାନ ଭାଉଜ ଯୋଉ ମୋ ଭାଉଜ ଯିଏ, ସିଏ ଫୋନ୍ ଫାନ୍ କରିକି କହିଲେ ଆସିବ, ଶେଷ ବାହାଘର। ତାଙ୍କ ବାହାଘର ଟାଇମ୍ରେ ମୁଁ ଯାଇଥିଲି, ମାନେ 12 ବର୍ଷ 13 ବର୍ଷର କଥା ମୁଁ କହୁଛି। ତାଙ୍କ ବାହାଘରକୁ ମୁଁ କେବଳ ତାଙ୍କ ଘରକୁ ଯାଇଥିଲି, ଆଉ ଟୋଟାଲି ଆଜି ଯାକେ ତାଙ୍କ ଘରକୁ ଯାଇନି। ଏମିତି କିଛି ସୁବିଧା ବି ହେଇନି ଯିବାକୁ। ଆଉ ତାଙ୍କ ଭାଇମାନଙ୍କର ଯେତେବେଳେ, ବଡ଼ ଭାଇମାନଙ୍କର ଯେତେବେଳେ ବାହାଘର ହେଲା, ବଡ଼ ଭାଇ ଯେତେବେଳେ ବାହା ହେଲେ, କ'ଣ ଗୋଟେ ଏମିତି କାରଣ ହେରିକା ପଡ଼ିଲା ଯେ ବର୍ଷା ବର୍ଷି ପ୍ରବଳ ହେଲା ଯେ ତାଙ୍କ ବାହାଘରକୁ ଯାଇପାରିଲୁନି। ମଝିଆ ଭାଇଙ୍କର ଯେତେବେଳେ ବାହାଘର ହେଲା, ସେତେବେଳେ କ'ଣ ଗ୍ରହଣ ହେରିକା ଲାଗିଲା ଭୋଜି ଦିନ ବୋଲିକିରି, ସେଦିନ ବି ଯାଇପାରିଲୁନୁ, ବହୁତ ସାରା ଅସୁବିଧା ହେଲା, ସେଠିକି ଯାଇପାରିଲୁନୁ। ତ ଏଇଥରକ କହିଲେ ଏଇଟା ଶେଷ, ତମେ ଯେମିତି ହେଲେ ଆସ। ତ ସେଥିପାଇଁ ମୁଁ ପୁରା ମାମୁଁ ଘର ଯାଇଥିଲି, ସେଠୁ ଆସିଲି, ତାପରେ ଆସିକି ଡାଇରେକ୍ଟ ତାଙ୍କ ଘରକୁ ଗଲି। ଗୁଲୁ ପୁରା ମୋର ପାଉଁଜି ଫାଉଁଜି ପକେଇକି। ଗୁଲୁ, ଇଏ କି ରୂପ? ହଁ, ବର୍ଷା ଜୋରେ ହଉଛି। ବର୍ଷା ଆଜି ଟୋଟାଲି ଛାଡୁନି, ପୁରା ହଇରାଣ। ଆମ ଲୁଗାପଟା ଆମେ ସବୁ ଏମିତି ଟାଙ୍ଗି ଦେଇଛୁ।
ସାଙ୍ଗିଆ।
ଆଉ ଏମିତି ସବୁ ପଡ଼ିଛି, ସଜଡ଼ା ସଜଡ଼ି ହେଇନି।
ଡ୍ରେସ୍ ପଟା ଏମିତି ସବୁ ଚଉକିରେ ଗଦା ଗଦି ହେଇକି ପଡ଼ିଛି। ଆମ ଘର ଦ୍ୱାରା ଆଜି ପୁରା ଗଦା ଗଦା। ଆଉ ତ ଚାଲନ୍ତୁ।
ଗୋଦା କଣ?
ଆଉ ଫଟୋ ଏତେ ବି ଭଲସେ କିଛି ଉଠେଇନି। ଯୋଉଠି ରିସେପସନ୍ ହଉଥିଲା ସେଠିକି ପଛରେ ଗଲେ, କାହିଁକିନା ଆମେ ସେଠିକି ଯାଇକି କେବଳ ତାଙ୍କର ଯୋଉ ଭିଡ଼ିଓ ବନଉଥିଲେ ସେଇମାନଙ୍କ ପାଖରେ ହିଁ ସେ ଫଟୋ ସେମାନେ ଉଠେଇଛନ୍ତି, ଭିଡ଼ିଓ ଯାହା ବନେଇବା କଥା ବନେଇଛନ୍ତି। ଆମେ ଆଉ କିଛି ଫୋନରେ ଭିଡ଼ିଓ ବନେଇ ପାରିଲୁନି କି ଆମ ଫୋନରେ ଆମେ ଆଉ କିଛି ଫଟୋ ଉଠେଇ ପାରିଲୁନି। ଯୋଉଠି ରିସେପସନ୍ ହଉଥିଲା ବହୁତ ଲୋକ ହେଇପଟେ ରହିଗଲେ ଯାଇକି। ଆମର ବି ଆସିବାର ଥିଲା ଜଲ୍ଦି ଯାଇକି, ତ ଜଲ୍ଦି ଯାଇକି ପଳେଇ ଆସିଲୁ। ଏପଟେ ଯେତେବେଳେ ଠିଆ ହେଇଥିଲେ ସେ ଭାଉଜ, ମାନେ ରେଡ଼ି ହଉଥିଲେ ଯୋଉ ରୁମ୍ଟାରେ, ସେଇ ରୁମ୍ରେ ବାସ୍ ଯେତିକି ଫଟୋ ଉଠେଇଥିଲି ଆଉ ଯେତିକି ରେଡ଼ି ହେଇଥିଲି ସେତିକି। ତ ଏବେ ବର୍ତ୍ତମାନ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଯାଉଛି ଏଡ଼ିଟିଂ କରି ପଠେଇବି, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। କାଲିକୁ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି। ଆଜିର ବାହାଘର କେବଳ ଟପିକ୍ ରହିବ ଭିଡ଼ିଓରେ। ଆଉ ଇଭିନିଂ ଟାଇମ୍ରେ ଆମେ ଟିକେ ଠାକୁରଙ୍କୁ ଦର୍ଶନ କରିବାକୁ ପଳେଇ ଆସିଛୁ। ବାସ୍ ଏମିତି ଦର୍ଶନ କରିକି ପଳେଇ ଯାଇଛୁ ଘରକୁ। ଗଲୁ ସାଙ୍ଗେ ସାଙ୍ଗେ, ଫାଙ୍କା ଥିଲେ ଦର୍ଶନ କରିକି ଠାକୁରଙ୍କୁ ପଳେଇ ଆସିଲୁ, ଯେହେତୁ ରଥରେ ଥିଲେ ଠାକୁର। ଆଜି ହେଉଛି ଅଧରପଣା। ମୁଁ ନା ଗୁଣ୍ଡିଚାକୁ ଦେଖିବାକୁ ଯାଇପାରିଲି, ନା ବାହୁଡ଼ାଙ୍କୁ ଦେଖିବାକୁ ଯାଇପାରିଲି, ନା ସୁନାବେଶ ଦେଖିପାରିଲି, କିଛି ଦେଖିପାରିଲିନି। ତ କହିଲି, ଭାବିଲି କି ଠାକୁର ଯେହେତୁ ଅଛନ୍ତି ରଥରେ, ଟିକେ ଦର୍ଶନ କରିକି ପଳେଇ ଆସିବି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।